ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ନିର୍ମାଣରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଶାକୁ ସମୃଦ୍ଧ କରିବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ରହିଥିବାରୁ ସେ ପ୍ରଧାନମନ୍ତ୍ରୀ ଭାବରେ ରାଜ୍ୟକୁ 30 ଥର ଆସିଥିବା ଏହି ଅବସରରେ କହିଛନ୍ତି ମୋଦି। ସ୍ୱାଧୀନତା ପରଠୁ ସମସ୍ତ ପ୍ରଧାନମନ୍ତ୍ରୀ ମିଶି ଯେତେଥର ଓଡ଼ିଶା ଆସିଛନ୍ତି, ତାଠାରୁ ଅଧିକ ଥର ଓଡ଼ିଶା ଆସିଥିବା ମୋଦି କହିଛନ୍ତି। ଓଡ଼ିଶାର ସାମର୍ଥ୍ୟ ଓ ଲୋକଙ୍କ ଉପରେ ଭରସା ରହିଥିବା ମୋଦି କହିଛନ୍ତି।
प्रधानमंत्री के तौर पर ही मैं यहां करीब करीब 30 बार आ चुका हूं। आजादी से अब तक जितने प्रधानमंत्री होंगे, वो सब मिलाकर के जितनी बार आए होंगे, उससे मैं ज्यादा बार उड़ीसा आया हूं। ये आपका प्यार है।
ତେବେ ପ୍ରଶ୍ନ ଉଠୁଛି, କାହିଁକି ଏତେ ଥର ଓଡ଼ିଶା ଗସ୍ତ କରିଛନ୍ତି ମୋଦି? ବାରମ୍ବାର ଓଡ଼ିଶା ଗସ୍ତ ପଛରେ କ'ଣ ରହିଛି ପ୍ରକୃତ କାରଣ? କାହିଁକି ଓଡ଼ିଶା ପସନ୍ଦ? ପ୍ରାକୃତିକ ସମ୍ପଦର ଭଣ୍ଡାର ଓଡ଼ିଶା। ଖଣିଜ ସମ୍ପଦ ହେଉ କି ଜଳ, ଜମି ଓ ଜଙ୍ଗଲଜାତ ସମ୍ପଦ, ଓଡ଼ିଶାରେ ଭରି ରହିଛି ବିକାଶର ଅନେକ ସମ୍ଭାବନା। ରାଜ୍ୟରେ ଭିତ୍ତିଭୂମି ସାଙ୍ଗକୁ ସୁଦୀର୍ଘ ଉପକୂଳ ବି ରହିଛି। ଭାରତ ଅର୍ଥନୀତିକୁ 5 ଟ୍ରିଲିୟନ ଡଲାରରେ ପହଞ୍ଚାଇବାର ସ୍ୱପ୍ନ ଦେଖାଉଥିବା ବିଜେପି ସରକାର ପାଇଁ ଓଡ଼ିଶା ବିକାଶର ମୁଖଶାଳା ହୋଇପାରେ। 2047 ସୁଦ୍ଧା ବିକଶିତ ଭାରତ ସହ ବିଶ୍ୱରେ ତୃତୀୟ ସର୍ବବୃହତ ଅର୍ଥନୀତି ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ଓଡ଼ିଶାକୁ ଫୋକସ୍ କରିଛନ୍ତି ସରକାର। କାରଣ ଓଡ଼ିଶାର ପ୍ରାକୃତିକ ସମ୍ପଦରେ ବିଜେପିକୁ ବିପୁଳ ସମ୍ଭାବନା ଦେଖାଦେଉଛି। ଓଡ଼ିଶା ଦେଇଛି 20 ସାଂସଦ। ରାଜନୈତିକ ଦୃଷ୍ଟିକୋଣରୁ ପୂର୍ବ ଓ ଉତ୍ତର ପୂର୍ବ ଭାରତରେ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା। କାରଣ ବିଜେପିକୁ କ୍ଷମତାରେ ବସାଇବା ପାଇଁ ଏଥର ବଡ଼ ଭୂମିକା ନେଇଛି ଓଡ଼ିଶା। 2024 ଲୋକସଭା ନିର୍ବାଚନରେ ଲୋକସଭାକୁ 20 ବିଜେପି ସାଂସଦ ପଠାଇଛି ରାଜ୍ୟ, ଯାହା କେନ୍ଦ୍ରରେ ବିଜେପି ସରକାର ଗଠନ କ୍ଷେତ୍ରରେ ସହାୟକ ହୋଇଛି। ସେହିପରି ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ରହିଥିବାରୁ ସ୍ୱାଭାବିକ ଭାବରେ ଓଡ଼ିଶାକୁ ଫୋକସ୍ କରୁଛି ବିଜେପି। ପଡ଼ୋଶୀ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ଅଣ ବିଜେପି ସରକାର ରହିଥିବାରୁ ଓଡ଼ିଶାକୁ ଗୁରୁତ୍ୱ ଦେଉଛି ଦଳ। ପୂର୍ବୋଦୟର ମୁଖଶାଳା। ବିଜେପିର ମିଶନ ପୂର୍ବୋଦୟର ଗେଟୱେ ପାଲଟିଛି ଓଡ଼ିଶା। ରାଜ୍ୟକୁ ବିକାଶର ପ୍ରୟୋଗଶାଳା କରିବାକୁ ଉଦ୍ୟମ କରୁଛନ୍ତି ମୋଦି ଆଣ୍ଡ କୋ। ଆଉ ସେଇଥିପାଇଁ ଓଡ଼ିଶାରେ ବଡ଼ ବଡ଼ ଶିଳ୍ପୋଦ୍ୟୋଗ ପାଇଁ ନିବେଶ ଓ ବ୍ୟବସାୟିକ ସୁଯୋଗ ସୃଷ୍ଟି କରିବାକୁ ଚାହୁଁଛି, ଯାହା ପରବର୍ତ୍ତୀ ସମୟରେ ଦଳ ପାଇଁ ସହାୟକ ହୋଇପାରେ। ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶ ସାଙ୍ଗକୁ ଅଧିକ ପରିମାଣରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଉଦ୍ୟମ କରୁଛି ବିଜେପି। ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଠନ କରିଥିବା ବେଳେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରି ଚମକାଇଥିଲା ବିଜେପି। ଖଣିଜ ସମ୍ପଦରେ ଭରପୁର କେନ୍ଦୁଝର ଜିଲ୍ଲାର ସାନ୍ତାଳ ଆଦିବାସୀ ସମ୍ପ୍ରଦାୟର ମୋହନ ମାଝୀଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇ ଆଦିବାସୀ କାର୍ଡ ଖେଳିଥିଲେ ବିଜେପି ହାଇକମାଣ୍ଡ। ତେବେ ବିଜେପି ସରକାରର କାମକୁ 24 ବର୍ଷ ଧରି ରାଜ୍ୟରେ କ୍ଷମତାରେ ରହିଥିବା ବିଜେଡି ସରକାର ସହ ତୁଳନା କରୁଛନ୍ତି ଜନତା। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମୋହନ ମାଝୀଙ୍କ ତୁଳନା ବି ହେଉଛି। ତେବେ 2027ରେ ପଞ୍ଚାୟତ ଓ ପୌର ନିର୍ବାଚନ ହେବାକୁ ଯାଉଥିବା ବେଳେ କୌଣସି ମତେ ଜନତାଙ୍କ ଆଖିରେ ଖସିବାକୁ ଚାହୁଁନି ବିଜେପି। କାରଣ ବିଜେପି ଖସିଲେ ବିଜେଡି ଆଗକୁ ବଢ଼ିବାକୁ ବାଟ ଫିଟିବ। ସେଥିପାଇଁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କ ପାଇଁ ବ୍ୟାଟିଂ କରୁଛନ୍ତି ଆଉ ବାରମ୍ବାର ଓଡ଼ିଶା ଗସ୍ତ କରି ଏହି ବିଶ୍ୱାସ ଦେଉଛନ୍ତି ଯେ ବିଜେପି ଓଡ଼ିଶା ସହ ରହିଛି। ଉଭୟ ବିଜେପି ଓ ସରକାର ପାଇଁ ବଡ଼ ପୁସ୍ ଦେବାକୁ ଉଦ୍ୟମ କରୁଛନ୍ତି।